ପ୍ରବଳ ଶୀତରେ ଥରୁଛି କନ୍ଧମାଳ ଜିଲ୍ଲା। ଶୀତ ଏତେ ମାତ୍ରାରେ ହେଉଛି ଯେ ସକାଳ 9 ଆଗରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଦାରିଙ୍ଗବାଡ଼ିରେ ପର୍ଯ୍ୟଟକ ଶୀତର ମଜା ଉଠାଉଥିବା ବେଳେ ଗରିବ ଶ୍ରେଣୀର ଲୋକେ ବହୁ ହଇରାଣ ହରକତ ହେଉଛନ୍ତି। ଭଙ୍ଗା କୁଡ଼ିଆ ଭିତରେ ଥରୁଛନ୍ତି ସମସ୍ତେ। ନିଜ ପାଲଟଣା କୁଡ଼ିଆ ଭିତରେ ରହୁଥିବା ବେଳେ ଗାଈ ଗୋରୁଙ୍କୁ ଖୋଲା ଆକାଶ ତଳେ ରଖିବାକୁ ପଡୁଛି। ସକାଳକୁ ଘରୁ ବାହାରି ହେଉନଥିବା ବେଳେ ସ୍କୁଲ ମୂଲ ମଜୁରୀ ପରିବାର ପ୍ରତିପୋଷଣ କରିଥିବା ଲୋକେ ଚିନ୍ତାରେ ପଡ଼ିଛନ୍ତି।
ତ ହେଉନଥିଲା, ଏବେ 2 ଦିନ ଧରି ଶୀତ ଲାଗି ରହିଛି। ଆଗରୁ ଗରମ ଥିଲା, ଏବେ 2 ଦିନ ହେଲା ଅଧିକ ଶୀତ ହେଉଛି। ଆଉ ଦିନବେଳା ଖରା ହେଉଛି ଆଉ ପାହାନ୍ତିଆରୁ ପ୍ରବଳ ଥଣ୍ଡା ଲାଗୁଛି।
କନ୍ଧମାଳରେ ଯେଉଁ ଭଳି ହାଡ଼ଭଙ୍ଗା ଶୀତ ହେଉଛି ନଭେମ୍ବର ମାସରେ, ଏମିତି ଆମେ ଶୀତ କେବେ ଦେଖିନଥିଲୁ। ଘରୁ ସକାଳୁ ପଦାକୁ ବାହାରି ହେଉନି, ଏପରିକି ଅଫିସରେ କାମ ମଧ୍ୟ ଅଫିସର ମାନେ କରିପାରୁନାହାନ୍ତି। 9ଟା, 10ଟା, 11ଟା ପର୍ଯ୍ୟନ୍ତ ଥଣ୍ଡା ଅନୁଭୂତ ହେଉଛି। ଆଗରୁ ଦାରିଙ୍ଗବାଡ଼ିରେ କହୁଥିଲେ ଅଧିକ ଶୀତ ହେଉଛି, ବାସ୍ତବରେ କିନ୍ତୁ ଫୁଲବାଣୀରେ ସଦର ମହକୁମାରେ ଯେଉଁ ଥଣ୍ଡା ହେଉଛି, ଏହା ସମସ୍ତଙ୍କ ପାଇଁ ବହୁତ କଷ୍ଟଦାୟକ ହେଇଛି ଏବଂ ବିଶେଷ କରି ଗରିବ ଲୋକମାନେ ଯେଉଁମାନେ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କ ଅବସ୍ଥା କହିଲେ ନ ସରେ।
ଆଜି ରେକର୍ଡିଂ ଦେଖାଗଲା ଯେ ଫୁଲବାଣୀରେ ପ୍ରାୟ ସପ୍ତାହେ ହେଲା ଥଣ୍ଡାର ପ୍ରାଦୁର୍ଭାବ ବଢ଼ିଛି। ଗତକାଲି ଆଜି ଭିତରେ ପ୍ରାୟ 19-20 ରହିଛି। ଗତକାଲି 7.4 ଥିଲା, ଆଜି ବି 7.6 ଅଛି। ତ ଏଥିରୁ ଜଣାଯାଉଛି ଯେ ଥଣ୍ଡା ଆଗକୁ ଆହୁରି ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ପେରିଫେରି ଅଞ୍ଚଳ ଆଉ ଦାରିଙ୍ଗବାଡ଼ିରୁ ବି ଖବର ନିଆଗଲା, ଦାରିଙ୍ଗବାଡ଼ିରେ ଥଣ୍ଡା ଫୁଲବାଣୀ ଅପେକ୍ଷା ଥଣ୍ଡା କମ୍ ଅଛି, କାହିଁକି ନା ଆକାଶ ଟିକେ ମେଘାଚ୍ଛନ୍ନ ଥିଲା ଭଳିଆ ଥିବାର ସୂଚନା ମିଳୁଛି। ଆଉ ପେରିଫେରିରେ ଯୋଉଟାକ ଦୁର୍ଗମ ଅଞ୍ଚଳ ମାନଙ୍କରେ ବା ଏଗୁଡ଼ାକରେ ଗ୍ରାମାଞ୍ଚଳ ମାନଙ୍କରେ ବହୁତ ଥଣ୍ଡା ଅନୁଭୂତ ହେଉଛି।